ଆମର ସେ ଗ୍ୟାସ୍ ଗ୍ୟାସ୍ ଏଟା।
ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର କଚେରୀ ମାର୍କେଟରେ ଥିବା ସୁଭଦ୍ରା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟିବା ପରେ ହୋଟେଲ କ୍ୟାମ୍ପସରେ ଥିବା ୟାମାହା ସୋରୁମକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଫଳରେ ସୋରୁମର ଏସି ଓ ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଆଉ ବାରିପଦା ଏ ଆମ ସର୍ଟ ସର୍କିଟ୍ ପାଇଁ ଟିକେ ନିଆଁ ଲାଗିଯାଇଛି। ଲାଗିଗଲା ପରେ ଏସିଟା ଆଉ ଗୋଟେ ଗାଡ଼ି ଷ୍ଟାଫ୍ର ଥିଲା, ସେଇଟା ବି ପୋଡ଼ିଯାଇଛି। ଆଉ ଫାୟାର ବ୍ରିଗେଡ଼କୁ ଫୋନ୍ କରିକିନା ଆମେ ଡାକିଥିଲୁ, ସେ ଆସିକିନା ସାହାଯ୍ୟ କରିଛନ୍ତି। ଆଉ ଏଇନା ସବୁ କଣ୍ଟ୍ରୋଲରେ ଅଛି। ଟିକେ ୱାରିଂ ସର୍ଟ ସର୍କିଟ୍ ପାଇଁ ୱାରିଂଟା ପୋଡ଼ିଯାଇଛି।
ଆପଣଙ୍କ ଫାୟାର ସେଫ୍ଟି ଥିଲା?
ଫାୟାର ସେଫ୍ଟି ସୋରୁମ୍ରେ ଥିଲା, ଅଛି। ଆଉ ସେଇଟା ବି ୟୁଜ୍ କଲୁ ଆମେ। ସେ କରିକି ଗୋଟେ ଗାଡ଼ି ପୋଡ଼ିଯାଇଛି, ଏସିଟା ପୋଡ଼ିଯାଇଛି, ଆଉ ବାକି ସବୁ ଠିକ୍ ଅଛି। ୱାରିଂ ସବୁ ପୋଡ଼ିଯାଇଛି।
ଆମର ସେ ଗ୍ୟାସ୍ ଗ୍ୟାସ୍ ଏଟା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।